ନମସ୍କାର, ଜୟ ଜଗନ୍ନାଥ। ୱାର୍ଲଡ ଅଫ୍ ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଲୋକସାହିତ୍ୟ ବିଷୟରେ ପୁନଶ୍ଚ 70ଟି MCQ ଆଲୋଚନା କରିବା। ତେବେ ଆସନ୍ତୁ ଦେଖିନେବା MCQ ଗୁଡ଼ିକ। ପ୍ରଶ୍ନ ନମ୍ବର 58, ଓଡ଼ିଆ ସାହିତ୍ୟରେ ପ୍ରଥମ ଲିଖିତ ଲୋକସାହିତ୍ୟ କଣ ଅଟେ? କ ଅର୍ଥକୋଇଲି, ଖ ସାରଳା ମହାଭାରତ, ଗ ଦାଣ୍ଡି ରାମାୟଣ, ଘ ତୁଳା ଭେଣା। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ ଖ ସାରଳା ମହାଭାରତ। 59 ନମ୍ବର, ବୌଦ୍ଧ ଯୁଗରେ ଲୋକଗଳ୍ପ ଗୁଡ଼ିକ କେଉଁ ନାମରେ ସଂକଳିତ ହୋଇଥିଲା? କ ଗାଥା ସପ୍ତଶତୀ, ଖ କଥାସରିତ ସାଗର, ଗ ପଞ୍ଚତନ୍ତ୍ର, ଘ ଜାତକ। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ ଘ ଜାତକ। 60 ନମ୍ବର, ଲୋକସାହିତ୍ୟ ସଂଗ୍ରହ ପରମ୍ପରାରେ କେଉଁ ଓଡ଼ିଆ ଲେଖକ ପ୍ରମୁଖ ଭୂମିକା ଗ୍ରହଣ କରିଥିବାର ଲକ୍ଷ୍ୟ କରାଯାଏ? କ ଗୋପାଳ ଚନ୍ଦ୍ର ପ୍ରହରାଜ, ଖ ଦେବେନ୍ଦ୍ର ମହାନ୍ତି, ଗ ଅପର୍ଣ୍ଣା ପଣ୍ଡା, ଘ ନଟବର ସାମନ୍ତ ରାୟ। ତେବେ ଏହାର ସଠିକ ଉତ୍ତର ହେଉଛି ଅପସନ କ ଗୋପାଳ ଚନ୍ଦ୍ର ପ୍ରହରାଜ। 61 ନମ୍ବର, ଚକ୍ରଧର ମହାପାତ୍ରଙ୍କ ଦ୍ୱାରା ସଂଗୃହୀତ ଗାଉଁଳି ଗୀତ ଗୁଡ଼ିକ କେବେ ଓ କେଉଁ ନାମରେ ପ୍ରକାଶିତ ହୋଇଥିଲା? କ 1950 ଓଡ଼ିଆ ଗ୍ରାମ୍ୟ ଗୀତି, ଖ 1939 ଉତ୍କଳ ଗାଉଁଲି ଗୀତ ଚୁମ୍ବକ, ଗ 1932 ଓଡ଼ିଆ ଗ୍ରାମ୍ୟ ଗୀତ, ଘ 1935 ଉତ୍କଳ ଗାଉଁଲି ଗୀତ। ତେବେ ଏହାର ସଠିକ ଉତ୍ତରଟି ହେବ ଅପସନ ଖ 1939 ଉତ୍କଳ ଗାଉଁଲି ଗୀତ ଚୁମ୍ବକ। 62 number, A Study of Orissan Folklore ପୁସ୍ତକର ସ୍ରଷ୍ଟା କିଏ? କ ସୂର୍ଯ୍ୟନାରାୟଣ ଦାସ, ଖ ପଠାଣି ପଟ୍ଟନାୟକ, ଗ କୁଞ୍ଜବିହାରୀ ଦାସ, ଘ ଶ୍ରୀ ଦେବେନ୍ଦ୍ର। ତେବେ ଏହାର ସଠିକ ଉତ୍ତରଟି ହେଉଛି 62 ନମ୍ବର ଗ କୁଞ୍ଜବିହାରୀ ଦାସ। ଆସିବା ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନ ନମ୍ବର 63, ପଲ୍ଲୀ ପୁଷ୍ପ ଓ ପଲ୍ଲୀ ଝରଣା ସଞ୍ଚୟନ ଦ୍ୱୟ କାହାର ଅଧ୍ୟବସାୟ ଦୁଇଟି ଅମ୍ଳାନ ପୁଷ୍ପ? କ ଅପର୍ଣ୍ଣା ପଣ୍ଡା, ଖ କୁଞ୍ଜବିହାରୀ ଦାସ, ଗ ଥମ୍ପସନ, ଘ ଚକ୍ରଧର ମହାପାତ୍ର। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ ଖ କୁଞ୍ଜବିହାରୀ ଦାସ। 64 number, Folk Tales of Odisha ପୁସ୍ତକଟିର ଲେଖକ କିଏ? କ ଚକ୍ରଧର ମହାପାତ୍ର, ଖ ଉପେନ୍ଦ୍ର ନାରାୟଣ ଦତ୍ତଗୁପ୍ତ, ଗ କୁଞ୍ଜବିହାରୀ ଦାସ, ଘ ଜନ୍ ବିମ୍ସ। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ ଘ ଜନ୍ ବିମ୍ସ। 65 ନମ୍ବର, ଫୋକଲୋର ଅଫ ଓଡ଼ିଶା ପୁସ୍ତକଟିର ଲେଖକ କିଏ? କ ସୋଫିଆ ବର୍ନ, ଖ ଜନ୍ ବିମ୍ସ, ଗ ଜି ଗ୍ରୋଭର, ଘ ସୁକୁମାର ସେନ। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ ଖ ଜନ୍ ବିମ୍ସ। 66 number, Folklore Songs of Southern India ଏହି ପୁସ୍ତକଟିରେ ପ୍ରଥମେ ପ୍ରକାଶ କରି କିଏ ଭାରତରେ ଲୋକଗୀତ ସଂଗ୍ରହର ସୂତ୍ରପାତ କରିଥିଲେ? କ ସୁନୀତି କୁମାର ଚାଟାର୍ଜୀ, ଖ ଜର୍ଜ ଗ୍ରିୟର୍ସନ, ଗ ଜି ଗ୍ରୋଭର, ଘ ଜନ୍ ବିମ୍ସ। ତେବେ ଏହାର ଉତ୍ତରଟି ହେଉଛି ଅପସନ ଗ ଜି ଗ୍ରୋଭର। 67 number, Motif Index of Folk Literature ପୁସ୍ତକଟି କିଏ ରଚନା କରିଥିଲେ? କ ଷ୍ଟିଭ ଥମ୍ପସନ, ଖ ଜନ୍ ବିମ୍ସ, ଗ ଓଡରସନ, ଘ ଟି ଇ ରାଭେନ୍ସା। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ କ ଷ୍ଟିଭ ଥମ୍ପସନ।
ଆସିବା ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନ number 68, The Popular Religion and Folklore of Northern India ପୁସ୍ତକର ସ୍ରଷ୍ଟା କିଏ? କ CH compass, ଖ ଜେମ୍ସ ଟଡ୍, ଗ ଭେରିୟର ଏଲୱାନ, ଘ ୱିଲିୟମ ସି କ୍ରୁକ୍। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ ଘ ୱିଲିୟମ ସି କ୍ରୁକ୍। 69 number, Tribal Myth of Orissa ମସିହାରେ କିଏ, ସରି, ଏଇ ପୁସ୍ତକଟି କିଏ ଲେଖିଥିଲେ? ଏହା ସଂଶୋଧନ କରିଦେବେ, ମସିହାରେ ବୋଲି ଲେଖା ହେଇଛି, ଏଟା ପୁସ୍ତକ କିଏ ଲେଖିଥିଲେ? କ ଭେରିୟର ଏଲୱାନ, ଖ ଜି ଗ୍ରୋଭର, ଗ ଜେମ୍ସ ଟଡ୍, ଘ ଜନ୍ ବିମ୍ସ। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ କ ଭେରିୟର ଏଲୱାନ। 70 ନମ୍ବର, କରେଣ୍ଟ ଫୋକଲର ଥିଓରି ପୁସ୍ତକ କିଏ ରଚନା କରିଥିଲେ? କ ୱିଲିୟମ ସି କ୍ରୁକ୍, ଖ ଭେରିୟର ଏଲୱାନ, ଗ ଡୋରସନ, ଘ ଟି ଇ ରେଭେନ୍ସା। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ ଗ ଡୋରସନ। 71 number, Folk Songs of Kalahandi ପୁସ୍ତକଟି 1989 ମସିହାରେ କିଏ ରଚନା କରିଥିଲେ? କ ଶ୍ୟାମସୁନ୍ଦର ମହାପାତ୍ର, ଖ ମହେନ୍ଦ୍ର କୁମାର ମିଶ୍ର, ଗ ସୀତାକାନ୍ତ ମହାପାତ୍ର, ଘ କୁଞ୍ଜ ବିହାରୀ ଦାସ। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ ଖ ମହେନ୍ଦ୍ର କୁମାର ଦାସ। 72 number, A Study of Oriya Folk Ballads ପୁସ୍ତକ ସ୍ରଷ୍ଟା କିଏ? କ ସୀତାକାନ୍ତ ମହାପାତ୍ର, ଖ ଚକ୍ରଧର ମହାପାତ୍ର, ଗ ଶ୍ୟାମସୁନ୍ଦର ମହାପାତ୍ର, ଘ କୁଞ୍ଜ ବିହାରୀ ଦାସ। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ ଗ ଶ୍ୟାମସୁନ୍ଦର ମହାପାତ୍ର। ଆସିବା ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନ number 73, The Tangled Web: Tribal Like a Culture of Odisha ପୁସ୍ତକର ସ୍ରଷ୍ଟା କିଏ? କ ଚକ୍ରଧର ମହାପାତ୍ର, ଖ ଶ୍ୟାମସୁନ୍ଦର ମହାପାତ୍ର, ଗ ଜନ୍ ବିମ୍ସ, ଘ ସୀତାକାନ୍ତ ମହାପାତ୍ର। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ ଘ ସୀତାକାନ୍ତ ମହାପାତ୍ର। 74 ନମ୍ବର, ଡକ୍ଟର କୁଞ୍ଜବିହାରୀ ଦାସଙ୍କର ଓଡ଼ିଆ ଗଳ୍ପ ସଞ୍ଚୟନ କେଉଁ ମସିହାରେ ପ୍ରକାଶ ପାଇଥିଲା? 1962, ଖ 1964, ଗ 1974, ଘ 1984। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ ଖ 1964। 75, ଓଡ଼ିଆ ଲୋକସାହିତ୍ୟ ସମ୍ପର୍କିତ ପ୍ରଥମ ସନ୍ଦର୍ଭ କିଏ ରଚନା କରିଥିଲେ? କ ଡକ୍ଟର କୁଞ୍ଜବିହାରୀ ଦାସ, ଖ ଡକ୍ଟର ନଟବର ସାମନ୍ତରାୟ, ଗ ଡକ୍ଟର ପ୍ରସନ୍ନ କୁମାର ପ୍ରଧାନ, ଘ ଡକ୍ଟର ଚିତ୍ରସେନ ପଶାୟତ। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ କ ଡକ୍ଟର କୁଞ୍ଜ ବିହାରୀ ଦାସ। 76 ନମ୍ବର, ଲୋକରତ୍ନ ଉପାଧିରେ କିଏ ବିଭୂଷିତ ଅଟନ୍ତି? କ ଗୋପାଳଚନ୍ଦ୍ର ପ୍ରହରାଜ, ଖ କୁଞ୍ଜ ବିହାରୀ ଦାସ, ଗ ଚକ୍ରଧର ମହାପାତ୍ର, ଘ କୁଞ୍ଜ ବିହାରୀ ତ୍ରିପାଠୀ। ତେବେ ଏହାର ସଠିକ ଉତ୍ତରଟି ହେଉଛି ଡକ୍ଟର କୁଞ୍ଜ ବିହାରୀ ଦାସ। ଖ। 77, ଚଇତି ଘୋଡ଼ା ନାଚ କେଉଁ ସମ୍ପ୍ରଦାୟର ନାଚ? କ କୈବର୍ତ୍ତ, ଖ ରଜକ, ଗ ମଳାକାର, ଘ ବୁଣାକାର। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ କ କୈବର୍ତ୍ତ। ଆସିବା ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନ ନମ୍ବର 78, ଚଇତି ଘୋଡ଼ା ନାଚରେ ଘୋଡ଼ା କାହାର ପ୍ରତୀକ? କ ପାର୍ବତୀ, ଖ ବାସୁକୀ, ଗ ଦୁର୍ଗା, ଘ ମଙ୍ଗଳା। ତେବେ ଏହାର ସଠିକ ଉତ୍ତର ହେବ ଏଠାରେ ଅପସନ ଖରେ ବାସୁକୀ ଦେଇଛି, ବାସୁକୀ ହବନି ଏଠାରେ, ଯେହେତୁ ଦେବୀଙ୍କର ପ୍ରତିମା, ତେବେ ଏଠାରେ ବାସେଳି ଦେବୀ, ବାସେଳି ହବ ଅପସନ ଖ, ଏବଂ ଏହା ହିଁ ହେଉଛି ସଠିକ ଉତ୍ତର। ବାସେଳି ଦେବୀଙ୍କ ପ୍ରତୀକ ଭାବରେ ବ୍ୟବହାର କରାଯାଏ। ଏଠାରେ ଭୁଲ ଦେଇଛି, ଅପସନ ସଂଶୋଧନ କରିନେବେ। ଏହା ବାସେଳି ଦେବୀଙ୍କର ପ୍ରତୀକ ଅଟେ। 79 ନମ୍ବର, ଗ୍ରାମଦେବୀ ଭାବେ କେଉଁ ଦେବୀ ସର୍ବତ୍ର ପୂଜିତ? କ ମଙ୍ଗଳା, ଖ ମହାଲକ୍ଷ୍ମୀ, ଗ ମା ତାରିଣୀ, ଘ ମା ସନ୍ତୋଷୀ। ତେବେ ଏହାର ସଠିକ ଉତ୍ତର ହେବ କ ମା ମଙ୍ଗଳା। 80 ନମ୍ବର, ଚକୁଳିଆ ପଣ୍ଡାମାନେ କେଉଁ ଗୋତ୍ର ଭାବେ ପରିଚିତ? କ ନାଗସ୍ୟ, ଖ କାଶ୍ୟପ, ଗ ଶଙ୍ଖ, ଘ ଭରଦ୍ୱାଜ। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ ଖ କାଶ୍ୟପ। 81 ନମ୍ବର, ଛଉ ନାଚ ସୃଷ୍ଟି କେଉଁଠାରେ ହୋଇଥିଲା? କ ପୁରୀ, ଖ କୋରାପୁଟ, ଗ ମୟୂରଭଞ୍ଜ, ଘ କଟକ। ତେବେ ଏହାର ସଠିକ ଉତ୍ତରଟି ହେବ ଗ ମୟୂରଭଞ୍ଜ ଠାରେ ଛଉ ନାଚ ସୃଷ୍ଟି ହୋଇଥିଲା। 82 ନମ୍ବର, ଗଞ୍ଜାମ ଜିଲ୍ଲାରେ ଗୋଟିପୁଅ ନାଚ କେଉଁ ନାମରେ ପରିଚିତ? କ ଲୀଳା, ଖ ପାଲା, ଗ ସଖୀ ନାଚ, ଘ ଯାତ୍ରା। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ ଗ ସଖୀ ନାଚ, ଯାହାକି ଗଞ୍ଜାମ ଜିଲ୍ଲାରେ ଗୋଟିପୁଅ ନାଚକୁ ସେମାନେ ସଖୀ ନାଚ ବୋଲି କହିଥାନ୍ତି। 83 ନମ୍ବର, କେଉଁଟି ଆଦିମତମ ଲୋକନାଟକ? କ ଧୁଡୁକି, ଖ ସଖୀନାଟ, ଗ ମମଲା ତାମସା, ଘ ଲଳିତାପାଲା। ତେବେ ଏହାର ସଠିକ ଉତ୍ତରଟି ହେବ ଅପସନ ଖ ସଖୀ ନାଟ ହେଉଛି ଏକ ଆଦିମତମ ଲୋକନାଟକ। ଆସିବା ପରବର୍ତ୍ତୀ ପ୍ରଶ୍ନକୁ, ପ୍ରଶ୍ନ ନମ୍ବର 84, ଦକ୍ଷିଣ ଓଡ଼ିଶାରେ ଏକ ଲୋକପ୍ରିୟ ନାଟକ ଭାବରେ କିଏ ପରିଚିତ ଅଟେ? କ ଦଣ୍ଡନାଟ, ଖ ପାଲା, ଗ ଚୈତି ଘୋଡ଼ା, ଘ ଦାସକାଠିଆ। ତେବେ ଏହାର ସଠିକ ଉତ୍ତର ହେଉଛି ଅପସନ ଘ ଦାସକାଠିଆ। 85 ନମ୍ବର, ହିନ୍ଦୁ ମୁସଲମାନ ମୈତ୍ରୀ ବନ୍ଧନର ଏକ ଅଭିନବ ପ୍ରୟାସ କେଉଁଥିରେ ଦେଖିବାକୁ ମିଳେ? କ ମୋଗଲ ତାମସା, ଖ ଯାତ୍ରା, ଗ ପାଲା, ଘ ଦାସକାଠିଆ। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ କ ମୋଗଲ ତାମସା। 86 ନମ୍ବର, ଅଚ୍ୟୁତାନନ୍ଦ ଦାସଙ୍କର କୈବର୍ତ୍ତ ଗୀତାରେ କେଉଁ ନାଚର ବିସ୍ତୃତି ବର୍ଣ୍ଣନା କରାଯାଇଅଛି? କ ଛଉ ନାଚ, ଖ ଦଣ୍ଡ ନାଚ, ଗ ଚୈତି ଘୋଡ଼ା ନାଚ, ଘ ଗୋଟି ପୁଅ ନାଚ। ତେବେ ଏହାର ସଠିକ ଉତ୍ତର ହେଉଛି ଗ ଚୈତି ଘୋଡ଼ା ନାଚ। 87 ନମ୍ବର, ଦଣ୍ଡନାଟରେ କେଉଁ ଦେବୀ ଆଧାରିତ ହୁଅନ୍ତି? କ ମା ସନ୍ତୋଷୀ, ଖ ମା ମଙ୍ଗଳା, ଗ ଦୁର୍ଗା, ଘ ଦେବୀ କାଳିକା। ତେବେ ଏହାର ସଠିକ ଉତ୍ତରଟି ହେବ ଅପସନ ଘ ଦେବୀ କାଳିକା। 88 ନମ୍ବର, ଝୁମର ନୃତ୍ୟ କେଉଁ ଅଞ୍ଚଳର ଏକ ଲୋକନାଟକ? କ ସମ୍ବଲପୁର, ଖ ସୁନ୍ଦରଗଡ଼, ଗ ଢେଙ୍କାନାଳ, ଘ କଟକ। ତେବେ ଏହାର ସଠିକ ଉତ୍ତର ହେଉଛି ଅପସନ ଖ ସୁନ୍ଦରଗଡ଼ରେ ଝୁମର ନୃତ୍ୟ ଏକ ଲୋକନାଟକ ଅଟେ। ଆସିବା ପରବର୍ତ୍ତୀ ପ୍ରଶ୍ନକୁ, ପ୍ରଶ୍ନ ନମ୍ବର 89, କେଉଁଟି ପୁରୀ ଜିଲ୍ଲାର ପ୍ରଚଳିତ ଲୋକନାଟକ? କ ନାଗା ନୃତ୍ୟ, ଖ ଘୁମୁରା ନୃତ୍ୟ, ଗ ଜୁଆଙ୍ଗ ନୃତ୍ୟ, ଘ ଚାଙ୍ଗୁ ନୃତ୍ୟ। ତେବେ ଏହାର ସଠିକ ଉତ୍ତର ହେଉଛି ଅପସନ କ ନାଗା ନୃତ୍ୟ। 90 ନମ୍ବର, ତାଣ୍ଡବ ନୃତ୍ୟ ଓ ଲାସ ନୃତ୍ୟ ଏହି ଦୁଇ ନୃତ୍ୟ କେଉଁ ଲୋକନାଟକରେ ଦେଖାଯାଏ? କ କରମା ନାଚ, ଖ ଚୈତି ଘୋଡ଼ା ନାଚ, ଗ ଘୁମୁରା ନାଚ, ଘ ଛଉ ନାଟ। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ ଘ ଛଉ ନାଟ। 91 ନମ୍ବର, ଶାସ୍ତ୍ରୀୟ ସ୍ପର୍ଶ ଲାଗିଥିବାରୁ କାହାକୁ ପରମ୍ପରାଶୀଳ ନାଟକ କୁହାଯାଇପାରେ? କ ବାହକ ନାଟ, ଖ ଦେଶିଆ ନାଟ, ଗ ଘୁମୁରା ନାଚ, ଘ କୈଶାବାଡ଼ ନୃତ୍ୟ। ତେବେ ଏହାର ସଠିକ ଉତ୍ତର ହେଉଛି ଅପସନ ଖ ଦେଶିଆ ନାଟ। 92 ନମ୍ବର, ଲୀଳାର ଆକ୍ଷରିକ ଅର୍ଥ କଣ?
କ ମଜଲିସ, ଖ ଶାସ୍ତ୍ରୀୟ ଚିନ୍ତାଧାରା, ଗ ସାମାଜିକ ସଂସ୍କାର, ଘ କ୍ରୀଡ଼ା। ତେବେ ଏହାର ସଠିକ ଉତ୍ତରଟି ହେବ ଅପସନ ଘ କ୍ରୀଡ଼ା। 93 ନମ୍ବର, ମୋଗଲ ତାମସାର କେତୋଟି ବିଭାଗ ଥାଏ? କ 4, ଖ 5, ଗ 8, ଘ 2। ତେବେ ଏହାର ସଠିକ ଉତ୍ତର ହେବ ଅପସନ ଘ 2। 94 ନମ୍ବର, ଦଣ୍ଡନାଟରେ କେତେ ଜଣ ଭୋକ୍ତା ଥାଆନ୍ତି? କ 12, ଖ 18, ଗ 13, ଘ 15। ଏହାର ସଠିକ ଉତ୍ତର ହେବ ଅପସନ ଗ 13। 95 ନମ୍ବର, ଦଣ୍ଡନାଟର କେତେ ଜଣ ପାଟଭୋକ୍ତା ଥାଆନ୍ତି? କ 1, ଖ 2, ଗ 13, ଘ 12। ତେବେ ଏହାର ସଠିକ ଉତ୍ତର ହେବ ଅପସନ କ 1। 96 ନମ୍ବର, ପାଲାରେ କେତେ ଜଣ ଦେବତାଙ୍କୁ ପୂଜା କରାଯାଏ? କ ନବଦେବତା, ଖ ପଞ୍ଚଦେବତା, ଗ ଷଡ଼ଦେବତା, ଘ ଦଶ ଦେବତା। ତେବେ ଏହାର ସଠିକ ଉତ୍ତର ହେବ ଅପସନ ଖ ପଞ୍ଚ ଦେବତା। 97 ନମ୍ବର, ପାଲାରେ ଗାୟକ ସଙ୍ଗେ ଯେଉଁ ଲୋକ ମୃଦଙ୍ଗ ବଜାଏ ତାକୁ କଣ କୁହାଯାଏ? କ ନାୟକ, ଖ ପାଳିଆ, ଗ ବାୟକ, ଘ ଗାୟକ। ତେବେ ଏହାର ସଠିକ ଉତ୍ତର ହେବ ଅପସନ ଗ ବାୟକ ବା ଯିଏ ବଜାଏ। 98 ନମ୍ବର, ଶିବଙ୍କ ବ୍ୟତୀତ ଛଉ ନାଚରେ ଅନ୍ୟ କେଉଁ ପୂଜାର ବ୍ୟବସ୍ଥା ଅଛି? କ ପାର୍ବତୀ, ଖ ପାଉଡ଼ି, ଗ ଗାୟତ୍ରୀ, ଘ ଲକ୍ଷ୍ମୀ। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ ଖ ପାଉଡ଼ି। 99 ନମ୍ବର, ନାଟକର ପ୍ରାରମ୍ଭିକ ଅବସ୍ଥା କଣ? କ ଚୈତି ଘୋଡ଼ା ନାଟ, ଖ ଦଣ୍ଡ ନାଟ, ଗ ସଖୀ ନାଟ, ଘ ଲୋକନାଟ। ତେବେ ଏହାର ସଠିକ ଉତ୍ତରଟି ହେବ ଘ ଲୋକ ନାଟକ। 100 ନମ୍ବର, ସୁଲୋଚନା ହରଣ ସୁଆଙ୍ଗର ଲେଖକ କିଏ? କ ବନ୍ଧୁ ନାୟକ, ଖ ତ୍ରିଲୋଚନ ରାୟଗୁରୁ, ଗ ବୈଷ୍ଣବ ପାଣି, ଘ ବଂଶୀଧର ମହାନ୍ତି। ତେବେ ଏହାର ସଠିକ ଉତ୍ତରଟି ହେବ ଅପସନ କ ବନ୍ଧୁ ନାୟକ, ଯିଏ ସୁଲୋଚନା ହରଣ ସୁଆଙ୍ଗଟି ଲେଖିଥିଲେ। ପ୍ରଶ୍ନ ନମ୍ବର 101, ଯେଉଁ ସାହିତ୍ୟକୁ ମହାନ ବିଦ୍ୱାନ ଠାରୁ ଗଣ୍ଡମୂର୍ଖ ପର୍ଯ୍ୟନ୍ତ ସମସ୍ତେ ବୁଝିପାରନ୍ତି ତାହାକୁ ଲୋକସାହିତ୍ୟ କହନ୍ତି। ଏହା କେଉଁ ଗ୍ରନ୍ଥରେ କୁହାଯାଇଛି? କ ଓଡ଼ିଆ ଲୋକ କାହାଣୀ, ଖ ପଲ୍ଲୀ ପୁଷ୍ପ, ଗ ଲୋକଗଳ୍ପ ସଞ୍ଚୟନ, ଘ ଓଡ଼ିଆ ଲୋକଗୀତ ଓ କାହାଣୀ। ତେବେ ଏହାର ସଠିକ ଉତ୍ତରଟି ହେବ ଅପସନ ଘ ଓଡ଼ିଆ ଲୋକଗୀତ ଓ କାହାଣୀ ପୁସ୍ତକରେ ଏହା ଲେଖାଯାଇଛି। 102 ନମ୍ବର, ବୁଦ୍ଧି ପରିମାପକ ତଥା ମନୋରଞ୍ଜନ କ୍ରୀଡ଼ା ଭାବେ କାହାକୁ ଗ୍ରହଣ କରାଯାଇଥାଏ? କ କଥାଗୀତି ସରି ଗାଥାଗୀତି, ଖ ସ୍ତୁତି ଗୀତି, ଗ ନାଦିଆ, ଘ ଶିଶୁ ଗୀତ। ତେବେ ଏହାର ସଠିକ ଉତ୍ତରଟି ହେବ ଅପସନ ଗ ନାଦିଆ। 103 ନମ୍ବର, ସ୍ୱର୍ଗତ ଗୋପାଳ ଚନ୍ଦ୍ର ପ୍ରହରାଜ ନିଜେ ସଂଗ୍ରହ କରିଥିବା 21ଟି ଲୋକ କାହାଣୀକୁ କାହାର ଅଙ୍ଗୀଭୂତ କରିଥିଲେ? କ ଲୋକଗଳ୍ପ ସଞ୍ଚୟନ, ଖ ଉତ୍କଳ କାହାଣୀ, ଗ ଉତ୍କଳ ଗାଉଁଳି କାହାଣୀ, ଘ ଉତ୍କଳ କାହାଣୀ ଦର୍ପଣ। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ ଖ ଉତ୍କଳ କାହାଣୀ। ଆସିବା ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନ ନମ୍ବର 104, ଲୋକ କାହାଣୀ ଅନ୍ୟ କେଉଁ ନାମରେ ପରିଚିତ? କ ବିଶ୍ୱ ପର୍ଯ୍ୟଟନ, ଖ ମନୋହର ପର୍ଯ୍ୟଟକ, ଗ ପର୍ଯ୍ୟଟକ, ଘ ଉତ୍କଳ ପର୍ଯ୍ୟଟକ। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ କ ବିଶ୍ୱ ପର୍ଯ୍ୟଟନ। 105 ନମ୍ବର, କଥା ଲହରୀ ଲୋକଗଳ୍ପ ପୁସ୍ତକଟି କାହା ଦ୍ୱାରା ସଂଗୃହୀତ ହୋଇଥିଲା? କ ବ୍ରାହ୍ମଣ ପୁରୁଷ, ଖ ବ୍ରାହ୍ମଣ ମହିଳା, ଗ ଜନୈକା କରଣ ମହିଳା, ଘ କରଣ ପୁରୁଷ। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ ଗ ଜନୈକା କରଣ ମହିଳା।
106 ନମ୍ବର, ଉତ୍କଳ କାହାଣୀ ଦର୍ପଣ ଲୋକଗଳ୍ପ ସଂକଳନର ସଂଗ୍ରାହକ କିଏ ଥିଲେ? କ ନରସିଂହ ଚରଣ ଦାସ, ଖ ଗୋପାଳ ଚନ୍ଦ୍ର ପ୍ରହରାଜ, ଗ ରାଘବାନନ୍ଦ ଦାସ, ଘ ଶ୍ରୀରାଧା ଚରଣ ମହାପାତ୍ର। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ ଘ ଶ୍ରୀରାଧା ଚରଣ ମହାପାତ୍ର। 107, ଲୋକନାଟକ କେତେ ଭାଗରେ ବିଭକ୍ତ? କ 1, ଖ 4, ଗ 8, ଘ 6। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ ଖ 4। 108 ନମ୍ବର, ଲୋକଗୀତର ଅନ୍ୟତମ ସଫଳ ସଂଗ୍ରାହକ କିଏ? କ ଜନ୍ ବିମ୍ସ, ଖ କୁଞ୍ଜବିହାରୀ ଦାସ, ଗ ଆର୍ତ୍ତବଲ୍ଲଭ ମହାନ୍ତି, ଘ ଚକ୍ରଧର ମହାପାତ୍ର। ତେବେ ଏହାର ସଠିକ ଉତ୍ତରଟି ହେବ ଅପସନ ଘ ଚକ୍ରଧର ମହାପାତ୍ର। ଆସିବା ପରବର୍ତ୍ତୀ ପ୍ରଶ୍ନକୁ, ପ୍ରଶ୍ନ ନମ୍ବର 109। ଅନ୍ଧହସ୍ତେ ରତ୍ନ ମୁଦିର ଶୋଭା ହେ ବାପା, କୁଜି କାଣି ମୁଣ୍ଡେ ମାଳତୀ ଗଭା ହେ ବାପା, ଏହା କି ଧରଣର ରଚନା? କ ଢଗଢମାଳି, ଖ କାନ୍ଦଣା ଗୀତ, ଗ ନାନାବାୟା ଗୀତ, ଘ ପୁଚି ଗୀତ। ତେବେ ଏହାର ସଠିକ ଉତ୍ତରଟି ହେବ ଅପସନ ଖ କାନ୍ଦଣା ଗୀତ। ଝିଅଟି ବାପାଙ୍କୁ କାନ୍ଦଣା ଗୀତ ଗାଇ ସମ୍ବୋଧନ କରୁଛି। 110 ନମ୍ବର, ସହଜ ଓ ସରଳ ଭାଷାରେ ରଚିତ ଢଗଢମାଳିର ପ୍ରଧାନ ଉପାଦାନ କଣ? କ ରୀତି, ଖ ସମାଜ, ଗ ବ୍ୟବହାର, ଘ ନାରୀ। ତେବେ ଏହାର ସଠିକ ଉତ୍ତରଟି ହେବ ଅପସନ ଖ ସମାଜ। 111 ନମ୍ବର, ଢଗ କୌତୁକପୂର୍ଣ୍ଣ ଓ ପରିହାସପୂର୍ଣ୍ଣ ହେଲେ କେଉଁ ନାମରେ ପରିଚିତ ହୋଇଥାଏ? କ ଢମାଳି, ଖ ପ୍ରବାଦ, ଗ ଡାକବଚନ, ଘ ନାନାବାୟା ଗୀତ। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ କ ଢମାଳି। 112 ନମ୍ବର, ଟିକି ବାଛୁରୀ ବେକରେ ପଘା, ଟିକି ଦାନ୍ତରେ କାମୁଡ଼େ ଲୁଗା, ଏହା କଣ ଅଟେ? କ ବାଛୁରୀ, ଖ ଚାଳ, ଗ ଛୁଞ୍ଚି, ଘ କଣ୍ଟା। ତେବେ ଏହାର ସଠିକ ଉତ୍ତରଟି ହେବ ଅପସନ ଗ ଛୁଞ୍ଚି। ଆସିବା ପରବର୍ତ୍ତୀ ପ୍ରଶ୍ନକୁ, ପ୍ରଶ୍ନ ନମ୍ବର 113। ଅମଞ୍ଜା ମଞ୍ଜା ମଞ୍ଜି ନାହିଁ ତାର ଭୂଇଁରୁ ଗଜା, ଏହା କଣ ଅଟେ? କ ଧାନ, ଖ ଛତୁ, ଗ ତାଳ, ଘ ଶିଉଳି। ତେବେ ଏହାର ସଠିକ ଉତ୍ତରଟି ହେବ, ଏହା ନିଶ୍ଚୟ ସମସ୍ତେ ଜାଣିଥିବେ, ଅପସନ ଖ, ଏହା ଛତୁ ଅଟେ। 114 ନମ୍ବର, ଏତିକି ଟିକିଏ ଗେଡ଼ି ଲୁଗା ପିନ୍ଧେ 14 କୋଡ଼ି, ଏହା କଣ? କ ଆଳୁ, ଖ ରସୁଣ, ଗ ପିଆଜ, ଘ ଗୁଆ। ଏହା ମଧ୍ୟ ସମସ୍ତେ ଜାଣିଥିବେ, ଏହାର ଅପସନ ହେଉଛି ପିଆଜ। ପିଆଜର ଚୋପା ଗୁଡ଼ିକୁ ଲୁଗା ସହିତ ତୁଳନା କରାଯାଇଛି। ଆସିବା ପରବର୍ତ୍ତୀ ପ୍ରଶ୍ନକୁ, ପ୍ରଶ୍ନ ନମ୍ବର 115। ଖାଇ ଶୁକୁଟା ନ ଖାଇ ମୋଟା, ଏହା କଣ? କ ଦାନ୍ତ, ଖ ସରି କ ହାତ, ଖ ଦାନ୍ତ, ଗ ନଖ, ଘ କେଶ। ତେବେ ଏହାର ସଠିକ ଉତ୍ତରଟି ହେଉଛି, ଏହା ବି ମଧ୍ୟ ସମସ୍ତେ ଜାଣିଥିବେ, ଅପସନ ଘ କେଶ। 116, ମୋଗଲ ତାମସା କେଉଁ ଅଞ୍ଚଳର ପ୍ରସିଦ୍ଧ ଲୋକ ନାଟକ? କ ବାଲେଶ୍ୱର, ଖ ଭଦ୍ରକ, ଗ କଟକ, ଘ ପୁରୀ। ତେବେ ଏହାର ସଠିକ ଉତ୍ତରଟି ହେଉଛି ଅପସନ ଖ ଭଦ୍ରକ ଜିଲ୍ଲାର ପ୍ରସିଦ୍ଧ ଲୋକନାଟକ ହେଉଛି ମୋଗଲ ତାମସା। 117 ନମ୍ବର ବା ଶେଷ ପ୍ରଶ୍ନ, ଲଳିତ ପାଲା କେଉଁ ଅଞ୍ଚଳର ପ୍ରସିଦ୍ଧ ଲୋକ ନାଟକ? କ କେଉଁଝର, ଖ ଭଦ୍ରକ, ଘ ଉତ୍ତର ବାଲେଶ୍ୱର, ଘ କଟକ। ତେବେ ଏହାର ସଠିକ ଉତ୍ତର ହେଉଛି ଅପସନ ଗ ଉତ୍ତର ବାଲେଶ୍ୱର। ତେବେ ଆଜିର ଆଲୋଚନାକୁ ମୁଁ ଏଇଠାରେ ସମାପ୍ତ କରୁଛି। ଏହା ପୂର୍ବରୁ ମଧ୍ୟ ଲୋକସାହିତ୍ୟ ବିଷୟରେ ଗୋଟିଏ 50ଟି MCQ ବିଶିଷ୍ଟ ଗୋଟିଏ ଭିଡିଓ ଦିଆହେଇଥିଲା, ଏହା ଦ୍ୱିତୀୟ ଭିଡିଓ ଅଟେ। ତେବେ ଭିଡିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଭିଡିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ପ୍ଲିଜ ସବସ୍କ୍ରାଇବ କରିବେ ଏବଂ ଓଡ଼ିଆ ଅନର୍ସ କିମ୍ବା ଓଡ଼ିଆ କମ୍ପିଟେଟିଭ ଏକ୍ଜାମ ପାଇଁ ଯେକୌଣସି ବିଷୟବସ୍ତୁ MCQ କିମ୍ବା କିଛି ଡାଉଟ୍ କ୍ଲିୟର ପାଇଁ, ତଥ୍ୟ ଜାଣିବା ପାଇଁ ଚ୍ୟାନେଲଟିକୁ ପ୍ଲିଜ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।